ଜୟ ଜଗନ୍ନାଥ। ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳର ରେସିପି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଗକୁ ମକର ସଂକ୍ରାନ୍ତି ଆସୁଛି, ଆଉ ଏ ମକର ସଂକ୍ରାନ୍ତିରେ ଆମେ ସମସ୍ତେ ଘରେ ମକର ଚାଉଳର ରେସିପି ତିଆରି କରିକି ଖାଇଥାଉ। ଏ ମକର ଚାଉଳ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ, ଆଉ ଏଇ ରେସିପିଟି ମଧ୍ୟ ବହୁତ କମ୍ ସମୟ ଭିତରେ ଝଟପଟା ତିଆରି ହୋଇଯାଇଥାଏ। ତାହେଲେ ସାଙ୍ଗମାନେ, ଆଜିର ଏହି ସୁନ୍ଦର ରେସିପିଟିକୁ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗ କରି ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏହି ସୁନ୍ଦର ରେସିପିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଠି ବସୁମତୀ ଚାଉଳ 1 କପ୍ ନେଇଛି, ଦେଖିପାରୁଥିବେ। ସାଧାରଣତଃ ଆମର ମକର ସଂକ୍ରାନ୍ତିରେ ଏ ମକର ଚାଉଳଟି ଯେଉଁ ପ୍ରସ୍ତୁତ ହୋଇଥାଏ, ନୂଆ ଚାଉଳରେ ହୋଇଥାଏ। ମୁଁ ଏଠି 1 କପ୍ ନେଇଯାଇଛି। ଆପଣମାନେ ବସୁମତୀ ଚାଉଳ ଜାଗାରେ ଯେକୌଣସି ଚାଉଳ ମଧ୍ୟ, ଅରୁଆ ଚାଉଳ ନେଇପାରିବେ। ଏ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପାଖାପାଖି ମୁଁ ବତୁରେଇକି ରଖିଥିଲି, ଅଲରେଡ଼ି ବତୁରି ଯାଇଛି। ଏବେ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ସବୁ ଫ୍ରୁଟ୍ସ ୟୁଜ୍ କରିଛି। ଏଠି ଦେଖିପାରୁଥିବେ, ଫାଷ୍ଟ ମୁଁ ଏଠି ଅଙ୍ଗୁର କାଟିକି ନେଇଯାଇଛି, ଆଉ କଳା ଅଙ୍ଗୁର ମଧ୍ୟ କିଛି ନେଇଛି, କିଛି ଡାଳିମ୍ବ ନେଇଛି, ଦେଖିପାରୁଥିବେ ତା'ର ମଞ୍ଜିକୁ ଛଡ଼େଇକି। ଗୋଟେ ଆପଲ୍ ନେଇଛି, କଦଳୀ ମଧ୍ୟ 2ଟା ନେଇଛି, କ୍ଷୀର ନେଇଛି 1 କପ୍। ଆବଶ୍ୟକ ପଡ଼ିଲେ ଆଉ କ୍ଷୀର ମଧ୍ୟ ଦେବା ଆମେ। ଭଲ ଭାବେ ଦେଖି ନିଅନ୍ତୁ। ଆଉ ଅଲଗା ଯଦି ଫ୍ରୁଟ୍ସ ଆପଣମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ଯେକୌଣସି ପସନ୍ଦର ଫ୍ରୁଟ୍ସ ଆପଣମାନେ ୟୁଜ୍ କରିପାରିବେ। ଏବେ ଆମେ ଛେନା ନେଇଯିବା। ମୁଁ ଏଠି ପାଖାପାଖି 50 ଗ୍ରାମ ଛେନା ନେଇଛି, କ୍ଷୀରକୁ ଛିଣ୍ଡେଇକି ଛେନା କରିଥିଲି। ଆପଣମାନେ ଦହି ଛେନା ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ନଡ଼ିଆର କୋରା ନେଇଯିବା। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି, ଦେଖିପାରୁଥିବେ। ଏବେ ମୁଁ ଏଠି ଅଦା ଖଣ୍ଡେ ଛେଚିକି ନେଇଯାଇଛି, ଦେଖିପାରୁଥିବେ। ଅଦାକୁ ବିଲକୁଲ ବି ସ୍କିପ୍ କରିବେନି, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଅଦା ପକାଇଲେ। ଗୋଲମରିଚ 10ରୁ 12ଟି, ଗୁଜୁରାତି 4ଟି ନେଇଛି। ଗୋଲମରିଚଟି ପକାଇବା ଦ୍ୱାରା ପୁରା ରାଗ ରାଗୁଆ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ଚିନି ନେଇଯିବା। ମୁଁ ଏଠି ପାଖାପାଖି 2ରୁ 3 ଚାମଚ ନେଇଛି ଚିନି, ପାଉଡ଼ର ଚିନି ନେଇଯାଇଛି। ଆପଣମାନଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣମାନେ ଚିନି କମ୍ ବେଶୀ କରିପାରିବେ। ଏବେ ମୁଁ ଏଠି କାଜୁ ନେଇଯାଇଛି, ଫାଳ କାଜୁ ପାଖାପାଖି 10ରୁ 12ଟି। ଆପଣମାନଙ୍କ ମନପସନ୍ଦ ହିସାବରେ ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ଏବେ ଆକୁ ସାଇଡ଼୍ କରିକି ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ସବୁଠୁ ଛୋଟ ଜାରଟା ନେବା, ଯେଉଁଥିରେ ଆମେ ମସଲା ବାଟିଥାଉ ସେଇ ଜାରଟା ନେବା। ତା ଦେହରେ ଆମେ ଚାଉଳକୁ ଦେଇଦେବା। ଚାଉଳ ପୁରା ଶୁଖିଲା ଥିବ, ପାଣି ବିଲକୁଲ ୟୁଜ୍ କରିବେନି। ଯଦି ଆବଶ୍ୟକ ପଡ଼େ ତ କ୍ଷୀର ୟୁଜ୍ କରିବା। ଏବେ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଚାଉଳଟି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଆଉ ଚାଉଳ କେମିତି ଗ୍ରାଇଣ୍ଡିଙ୍ଗ କରିଛି ଦେଖି ନିଅନ୍ତୁ। ହାଲକା ଭାବେ ପୁରା ଦରଦର ଖଣ୍ଡ କରିଛି, ବେଶୀ ପାଲିସ୍ କରିନି କି ବେଶୀ ଗୋଟାଳିଆ ଅଂଶ ନାହିଁ, ମିଡ଼ିୟମ୍ ସାଇଜ୍ ଅଛି। ବିଲକୁଲ ବି ପାଲିସ୍ କରିବେନି, ବିଲକୁଲ ଭଲ ଲାଗିବନି ଖାଇବା ପାଇଁ। ଏମିତି ଆପଣମାନେ ହାଲକା ଭାବେ ବାଟିବେ, ଯେମିତି ଦରଦର ଖଣ୍ଡ ରହିବ, ପାଟିକୁ ବହୁତ ହି ଟେଷ୍ଟ ଲାଗିବ। ଏବେ ମୁଁ ଏଇଠି ଗୋଟେ ପାତ୍ରଟେ ନେଇଯାଇଛି। ସେ ପାତ୍ରରେ ପ୍ରଥମେ ଆମେ କ୍ଷୀର ଦେବା। ଦେଖିପାରୁଥିବେ, ଏଠି 1 କପ୍ କ୍ଷୀର ନେଇଯିବା। ଯଦି ଆମକୁ ଆବଶ୍ୟକ ପଡ଼େ ତ ନେକ୍ସଟ ଟାଇମ୍ ଆମେ ୟୁଜ୍ କରିବା। ତାପରେ ପାଉଡ଼ର କରିକି ରଖିଥିବା ଚିନିକୁ ୟୁଜ୍ କରିଦେଇଛି। ତ ମେଲ୍ଟ ହେବାର ବହୁତ ହି ହେଲ୍ପ କରେ, ସେ ପାଇଁ ମୁଁ ପାଉଡ଼ର ଚିନି ୟୁଜ୍ କରିଛି। ଯଦି ଆପଣ ନର୍ମାଲ୍ ଚିନି ୟୁଜ୍ କରିବେ ତ ଚଳିବ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚାଉଳକୁ ଦେଇଦେବା। ଏସବୁକୁ ଭଲ ଭାବେ ଆମେ ଗୋଳେଇ ନେଇଯିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ନିହାତି ସେୟାର କରିନେବେ, ବହୁତ ହି ହେଲ୍ପଫୁଲ୍ ରହିବ। ନେକ୍ସଟ ମୁଁ ଏଠି 2ଟି କଦଳୀକି ପକାଇଦେବି, କାଟିକି ରଖିଥିଲି ତାକୁ। ତାକୁ ଆମେ ଭଲ ଭାବେ ହାତକୁ ସଫା କରିକି ହାତରେ ଟିକେ ଚକଟି ନେଇଯିବା। ଭଲ ଭାବେ ଚକଟି ସାରିକି ଏବେ ଆମେ ରଖିଥିବା ଫ୍ରୁଟ୍ସ ଗୁଡ଼ିକ ସବୁ ଦେଇଦେବା। ମନେ ରଖିଥିବେ, ଯେତେବେଳେ ଆପଣମାନେ ଯେକୌଣସି ଫ୍ରୁଟ୍ସ ବି ୟୁଜ୍ କରୁଛନ୍ତି, ଭଲ ଭାବେ ତାକୁ ପୁରା ଛୋଟ ଛୋଟ କରିକି କାଟି ନେଇଯିବେ, ତାହେଲେ ଆମର ଏ ଯେଉଁ ମକର ଚାଉଳର ରେସିପିଟି ବହୁତ ହି ଭଲ ସ୍ୱାଦ ଆସିବ। ଦେଖିପାରୁଥିବେ ସାଙ୍ଗମାନେ, ସବୁ ଫ୍ରୁଟ୍ସ ପକାଇ ସାରିଲା ପରେ କେତେ କଲରଫୁଲ୍ ଦେଖାଯାଉଛି। ଏବେ ଆମେ ନଡ଼ିଆର କୋରା ଦେଇଦେବା। ଏବେ ରଖିଥିବା ଛେନାକୁ ଦେଇଦେବା। ଏବେ କାଟିକି ରଖିଥିବା କାଜୁକୁ ଦେଇଦେବା। ଆ ଜାଗାରେ ଆପଣମାନେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଯାହା ବି ମନପସନ୍ଦର ୟୁଜ୍ କରିପାରିବେ। ଏବେ ଆମେ ଅଦାକୁ ଦେଇଦେବା। ଏବେ ଆମେ ରଖିଥିବା ଗୋଲମରିଚ ଆଉ ଅଳେଇଚର ଗୁଣ୍ଡକୁ ଦେଇଦେବା। ବହୁତ ହି ବଢ଼ିଆ ବାସ୍ନାର ସହିତ ଟେଷ୍ଟ ଆସିବ। ଯାହା ପକାଇବା କଥା ଆମେ ସବୁ ଅଲରେଡ଼ି ପକାଇ ସାରିଲେଣି। ଏବେ ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ନେଇଯିବା। ସବୁ ଗୋଳେଇ ସାରିଲା ପରେ ଟିକେ ମୋତେ ଶୁଖିଲା ଶୁଖିଲା ଲାଗିଲା।
ମୁଁ ଆଉ ଗୋଟେ କପ୍ କ୍ଷୀର ନେଇଛି। ଦେଖିପାରୁଥିବେ, ଏଠି ଟୋଟାଲ୍ ଆମର 2 କପ୍ କ୍ଷୀର ଲାଗିଗଲା। ଆପଣମାନେ କ୍ଷୀର ଜାଗାରେ ଦହି ମଧ୍ୟ ୟୁଜ୍ କରିପାରିବେ। ଫାଇନାଲି ଆମର ମକର ଚାଉଳଟି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ଯେତିକି ଭଲ, ଦେହ ପାଇଁ ମଧ୍ୟ ବହୁତ ହି ଭଲ, କାହିଁକି ନା ସବୁ ପ୍ରକାର ଫ୍ରୁଟ୍ସ ପଡ଼ିଛି, ତା ସହିତ କ୍ଷୀର ମଧ୍ୟ ପଡ଼ିଛି। ବହୁତ ହି ହେଲ୍ଦି ରହିବ। ତେବେ ଚାଲନ୍ତୁ, ଡେରି ନକରି ସର୍ଭ କରିନେବା। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଟିକେ ନଡ଼ିଆର କୋରା ଦେଇଦେବା ଆଉ ଟିକେ କାଜୁକୁ ଦେଇଦେବା। ଏଇଟା ବିଲକୁଲ ଅପସନାଲ୍ ଅଛି। ଆଉ ଅଳ୍ପ କିଛି ଡାଳିମ୍ବର ମଞ୍ଜିକୁ ଦେଇକି ଆମେ ସଜେଇ ନେବା। ଦେଖିଲେ ତ ସାଙ୍ଗମାନେ, କେତେ ଇଜିଲି ଆମର ଏ ମକର ଚାଉଳଟି ବନିଗଲା, କେତେ ଝଟପଟା ହେଇଗଲା। ଆପଣମାନେ ନିହାତି ଭାବରେ ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ। Do subscribe, like and share.